7 ଟଙ୍କା, 8 ଟଙ୍କା ବିକ୍ରି କରିବା କଥା, 10 ଟଙ୍କା ବିକିଲେ ଚଳିବ। କିନ୍ତୁ ତାଠୁ ଅଧିକା ଯଦି ମାନେ 15 ଟଙ୍କା, 20 ଟଙ୍କା ବାଲା ବିକ୍ରି କରିବେ, ତାହେଲେ ଲୋକମାନେ ସମସ୍ତେ କ'ଣ କିଣିବା ପାଇଁକା ଉପଯୁକ୍ତ ସକ୍ଷମ ରହିବେ କି? ତେଣୁ ସମସ୍ତେ ସକ୍ଷମ ହେବେନି। ତା ଭିତରେ କେତେ ଲୋକ ଯାଇକିରି ତାପରେ ମୂଲେଇ ମୂଲେଇକିରି କେତେ ନେବେ? ତାପରେ ତାକୁ କହିବେ 15 ନିଅ, 20 ନିଅ, 20 ଟଙ୍କାରେ 15 ଟଙ୍କା କରିଦେବ, ତା ଲାଭ କ'ଣ ଅଛି? ତେଣୁ ସେମାନେ ସେଇ 20 ଟଙ୍କା, ସେଇ 10 ଟଙ୍କା, 10 ଟଙ୍କା ବା 10 ଟଙ୍କା ଅତିରେ ସେମିତି ଟଙ୍କାଟେ ଯଦି ଅଧିକା ନେଇଯିବେ, ନେଇଯିବେ। ତାଠୁ ଅଧିକା ନେଲେ ତାପରେ ସେମାନେ କିଣିବା ପାଇଁକା ମଧ୍ୟ।
ଆଳୁ କେଜି କେତେ ଟଙ୍କାରେ ବିକିବା କଥା?
ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ତ ଆଳୁର ମାନେ ଆମଦାନୀଟା ଅଧିକା ଭଲ ଅଛି, ତେଣୁ ସେଇ ଅନୁସାରେ ସେମାନେ ଟିକେ ତାପରେ ସେଇଟାକୁ ଟିକେ ସୁଲଭ ଦରରେ ବିକ୍ରି କଲେ ଲୋକମାନେ ଟିକେ ତାକୁ ନେବା ପାଇଁକା ସୁବିଧା ହେବ। ତେଣୁ ହଁ, ଲୋକ ନିଶ୍ଚିତ ଭାବରେ କମିବା ଉଚିତ।
ଆଳୁ ଦର କମିବା ଉଚିତ?
ନିଶ୍ଚିତ ଭାବରେ କମିବା ଉଚିତ। ମାନେ ଯେ ଗୋଟେ 4 ଟଙ୍କାରେ କିଣିକି ମାନେ 8 ଟଙ୍କା, 8 ଟଙ୍କା, 9 ଟଙ୍କା, 10 ଟଙ୍କା ଭିତରେ କିଣିବା ବିକ୍ରି କରିବା କଥା। ଯଦି ଏମନି ହାର୍ଟ ହାଟରେ ସେମାନେ ଯଦି ବିକ୍ରି କରିବେ, ତାହେଲେ 11 ଟଙ୍କା ଭିତରେ କରି ବିକ୍ରି କରିଦେଲେ ତାଙ୍କର ସବୁ ଚଳିବ, ତାଙ୍କର ଲସ୍ ହେବନି। ତେଣୁ ସେମାନେ ଏଇ ପ୍ରକାର ଏସବୁ ଯଦି କରିବେ, ତାହେଲେ ଅନ୍ୟମାନେ ବା ଦିନ ମଜୁରିଆ ମାନେ ମଧ୍ୟ ସେମାନେ କିଣିବା ପାଇଁକା ସକ୍ଷମ ହେବେ, ଆଉ କ'ଣ।